ତ ଶୋ ଟାଇମ୍ ହେଇଗଲାଣି, ଚାଲନ୍ତୁ ଏଣ୍ଟ୍ରି କରିବା ଏବେ ଭିତରକୁ। ୱାଓ, ଚାଲ, let's go.
अपनी कुर्सी की पेटी बांध लो, मौसम बिगड़ने वाला है।
Malkangiri. Balimela dam cut off area. ଆରମ୍ଭରୁ ଯେମିତି ଲୋକ ବାନ୍ଧି ହେଇକି ପୁରା ରହିବେ ନା, ସସ୍ପେନ୍ସ ଟାଇପ୍ର ପୁରା ଲାଗୁଛି ଆରମ୍ଭ। ଏଇଟା ରିଅଲ ଷ୍ଟେଟ୍। ତମେ ଲାଜେଇଲଣି କି? ହଁ, ତମ ବିବାହ ହେବା ବୟସ ହେଇନି, ଲାଜେଇଲଣି। ଭାଇ ନମସ୍କାର। ଦମନ ଫିଲ୍ମ ଦେଖିଲି, କଟକ ଯାଇଥିଲା, ଦୌଡ଼ିକି ଆସି ବଡ଼ ବାବା ଆମର।
ସେ ଜିନିଷ ସେଇଆ ହେଇଛି।
କିଏ କଣ କରିବ?
ତମେ ଗୋଟେ ଆଇଛି।
ଆଇଛି ଫିଲ୍ମ, ସିଏ ବଡ଼ ବାସନଥିବ ସିନେପଲ୍ଲୀ। ଚାଲ, ଆମର ଟିକେଟ୍ ଆସିଗଲା, ଚାଲିଲୁ ଏବେ। ନମସ୍କାର, thank you. ତ ୟା ଭିତରେ ଗୋଟେ ଅଛି BTF, Bhubaneswar Taste Factory. Try କରିବା ଏଠି ରୋଲ୍ ଟିକେ ଟ୍ରାଏ କରିବା। ଆଜି ଗୁରୁବାର, ନନଭେଜ୍ ନା ଭେଜ୍ ଖାଇବା। ତିନିଟା ତିନିଟା ଦିଅନ୍ତୁ ଦିଅନ୍ତୁ। ତ ଏଇନା ବିଶ୍ୱାସ କରନ୍ତୁ, ପ୍ରବଳ ଜୋରେ ଭୋକ ହେଉଛି। ବଡ଼ ବାବା, ଆମେ ଆଇସ୍କ୍ରିମ୍ କୋଉଠି ଖାଇବା?
ସାଇଡ଼ରେ।
କେମିତି କେମିତି କରୁଛେ?
ବୁଲଉଛି ଚକୋଲେଟ୍।
ବୁଲେଇକି ଘଣ୍ଟି ବାଡ଼ଉଛି।
ସିଗ୍ନାଲ ତାର।
ଆଇଲେ ଆଇଲେ, ଦେଖିବା, ଆଇଲେ କହୁଛି। କାହିଁ ଚାହିଁଲେ ଦେଖି। ବଡ଼ ବାବା ଆଇସ୍କ୍ରିମ୍ କୋଉଠି ଖାଇବେ ପଚାରିଲେ, ସେ କହିଲେ ଗୋଟେ ଜାଗା ଅଛି, ବୁଲଉଛି ବୁଲଉଛି ଘଣ୍ଟି ବାଡ଼ଉଛି। ଭାଇ ମୋର ଭାଇ, ଚାଲ, କୋଉଠି ଚାଲ ଦେଖିବା।
ବସିବା ଯାଇକି।
ହଁ, ବସିବା ଯେ, କୋଉଠି ବୁଲେଇକି ତମ ଆଇସ୍କ୍ରିମ୍ ଦେଖି।
ପଟରେ ବସିବା।
ସେଇ ସେଇ। ହଁ, ସେଇଟା ତମକୁ କହିଲିନି ତୁର୍କୀ ବୋଲି।
ହଁ।
ତୁର୍କିସ୍।
ଭଲ।
ବୁଲେଇବ, ଘଣ୍ଟି ଗୋଟେ ମ୍ୟାଜିକ୍ ଦେଇକି ତମ ଗାଲରେ ଟିକେ ମାରିବ, ଓଠ ଟିକେ ମାରିଦେବ।
ଜିନିଷ।
ଏ ଜିନିଷ ସେ ଆଉ ଗଲାବେଳେ ସେଇଠି ଖାଇବା ହେଲା। ଆଉ ବଡ଼ ବାପାର ଗୋଟେ ଇଚ୍ଛା ହେଇଛି ମାନେ ସେଇଠି ଖାଇବୁ। ବଡ଼ ବାପା ଗାଲରେ ସିଏ ଟିକେ ଆଇସ୍କ୍ରିମ୍ ଛୁଆଇବେ ଆଉ। ସେମାନେ ଭାଉଜ ଗାଲରେ ବି ଆଇସ୍କ୍ରିମ୍ ଲଗେଇଦେବେ। ଭାଇ, ମୁଁ ଯାଉଛି ଗୋଟେ ଗାମୁଛା ପକେଇଦେବି ସେଇଠି। ଦେଖନ୍ତୁ, ଆମେ ସିଟ୍ଟା ବୁକିଂ କରି ରଖିଲୁ ହେଲା, କାହିଁକିନା ସିଟ୍ ମାନେ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ ହେଇଯାଉଛି, ପ୍ରବଳ ଲୋକ, ତ ସେଥିପାଇଁ ସିଟ୍ଟା ଆମେ ବୁକିଂ କରି ରଖିଲୁ। ମୋର ଗୋଟେ କଥା ମନେ ପଡ଼ୁଛି, ମାନେ ଯେତେବେଳେ ଆଗରୁ ବସ୍ରେ ଯାଉଥିଲୁ, ଝରକା ଗୋଟେ ହାତ ପୁରେଇକି ଗାମୁଛା ପକେଇଦେଲୁ, ସେ ସିଟ୍ଟା ରହିଲା। ସେ ଲୋକ ଭିତରେ ଯେଉଁ ଗୋଟେ ଭିଡ଼ି ବାଡ଼ିକି ଭିତରେ ପଶୁନ, ଜାଣିବେ ନାଇଁ ଗାମୁଛା କି ରୁମାଲ ପଡ଼ିଛି, ନା ନା, ଏଇଟା ବୁକିଂ ହେଇଗଲା। ତ ଏ ଦେଖନ୍ତୁ, ଆମର ଆସିଗଲା ଭେଜ୍ ରୋଲ୍।
ଦୋସା ନା କଣ?
ତମମାନେ ଯଦି ନ ଖାଇବ, ମୁଁ ତିନିଟା ଖାଇଦେବି, କାହିଁକିନା ବହୁତ ଜୋର ଭୋକ ହେଉଛି ମୋତେ। ଭାଇ, ଏମିତି କ'ଣ ଖାଉଛନ୍ତି? 3 ଦିନ ହେଲା ଖାଇନୁ। ହଁ ଭାଇ, ମୋର ଟିକେ ଚିରି ଦେ। ଏତିକି ବାବା କିଛି କହିପାରିବନି। ତ ଶୋ ଟାଇମ୍ ହେଇଗଲାଣି, ଚାଲନ୍ତୁ ଏଣ୍ଟ୍ରି କରିବା ଏବେ ଭିତରକୁ। ୱାଓ, ଚାଲ, let's go.
अपनी कुर्सी की पेटी बांध लो, मौसम बिगड़ने वाला है।
पंजाब सिंध गुजरात मराठा द्राविड़ उत्कल बंगा।
ମୁଭି ସରୁ, ତାପରେ ଆପଣଙ୍କୁ ଜଣାଇବା, କଥା ହେବା କେମିତି କ'ଣ ଲାଗିଲା କ'ଣ ମୁଭିଟା ହେଲା। ଏବେ ଇଣ୍ଟରଭାଲ୍ ହେଇଛି।
ନିଜ ତ୍ୱଚାକୁ
ଭାଇ, ଫିଲ୍ମଟା ପୁରା ଅଲଗା ପ୍ରକାର ଲାଗୁଛି, ମାନେ ବିଶ୍ୱାସ କରିପାରିବେନି।
ଆୟୁର୍ବେଦିକ ରୂପମନ୍ତ୍ର, ରୂପମନ୍ତ୍ର ଆୟୁର୍ବେଦିକ ଫେସ୍ ୱାଶ।
ମାନେ ଗୋଟେ ଗର୍ବ ହେଉଛି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇଭଳିଆ ଏଇ ଲେବୁଲର ଫିଲ୍ମ ଆସିଛି।
ଶୁଦ୍ଧ ରସ ଯାହା ଚେହେରାକୁ ମୁଲାୟମ ରଖେ। ରୂପମନ୍ତ୍ର
ବାପ, ତୋର କିସ ହେଇଗଲା ରେ ବାପ? ଦିଶାରି ପାଖେ ଯିବୁ କି?
सुई से भी ज्यादा
ତତେ ଡୁମା ଧରୁଛି ବାପ, ବାପରେ ଡୁମା ହେଇଛି।
तो कीटाणु का मिला है।
ମୋର ଟୁକେଲ କେ ଡୁମା ଧରୁଛେ।
हाँ, अब ये वाला
ମାଲକାନଗିରି ଭାଷା ପୁରା ବହୁତ ମିଠା, ତ ମାନେ ପୁରା ନ୍ୟାଚୁରାଲ, ପୁରା ରିଅଲ ଭିଡ଼ିଓଟା, ମାନେ ଯେହେତୁ ରିଅଲ ଫିଲ୍ମଟା, ରିଅଲ ଷ୍ଟୋରି, ତ ପୁରା ମାଲକାନଗିରି ତାଙ୍କ ଲାଙ୍ଗୁଏଜ। ଗୁଣିଆକୁ କହନ୍ତି ଦିଶାରୀ ଆଉ ଭୂତକୁ କହନ୍ତି ଡୁମା। କିରେ ବାପା, ଦିଶାରୀ ପାଖେ ଯିବୁ କି? ମୁଇଁ ଟୁକେଲ କେ ଡୁମା ନେଇଯାବେ। ମଜା ଲାଗୁଛି ବିଶ୍ୱାସ କରନ୍ତୁ। ଦେଖିବା ଆଗକୁ ଆଉ କଣ ହଉଛି। ବଡ଼ ବାପାଙ୍କର ମୁଭି ଦେଖିବା ଜମା ଇଚ୍ଛା ନାହିଁ। ତାଙ୍କର ସେ ଯୋଉ ଘଣ୍ଟି ବାଲା ଘଣ୍ଟି ବାଡ଼େଇକି ବୁଲା ଆଇସ୍କ୍ରିମ୍ ଉପରେ ମନ, ମାନେ ତୁର୍କୀ ଆଇସ୍କ୍ରିମ୍, ତୁର୍କୀରେ ତାଙ୍କର ମନ। ଗଲାବେଳେ ଖାଇବ, ବ୍ୟସ୍ତ ହୁଅନି। ଗଲାବେଳେ ବୋଧେ କେତେଟା ଶୋ ସରିଲା ବେଳକୁ 10:30, 11। ସେ ଥିବ ନଥିବ ଗ୍ୟାରେଣ୍ଟି ନାହିଁ। ଏ ନଥିବ, କାଲି ଆସିବା ଖାଇବା। ଆଉ ମଲେଇ ପ୍ରିୟ ମଣିଷଟା ଭାଇ ଯାଇକି ସେଠି ମାଗୁଛି ମଲେଇ ଦିଅ। ସିଏ କହିଲେ 250, ସିଏ କହିଲେ 250 ଟଙ୍କିଆ, 300 ଟଙ୍କିଆ, ଇଏ କହିଲେ 20 ଟଙ୍କିଆ। ଏଇଟା ତୁର୍କୀ ମଲେଇ ଖାଇବୁନି କି?
और हमारे प्रोडक्ट्स आसानी से टूटते नहीं।
ବଡ଼ ବାପାଙ୍କର ଘଣ୍ଟି ବାଲା ଆଇସ୍କ୍ରିମ୍ କୁଆଡ଼େ ଗଲା? ବଡ଼ ବାପାର ଘଣ୍ଟି ଆଇସ୍କ୍ରିମ୍। ବଡ଼ ବାପା, ମଲେଇ ଖାଇବୁନି କି? ତ ଏଇନା ମୁଭି ସରିଲା, ଏବେ ଘରକୁ ଯିବା। ପୁରା ଫୁଲ୍ ରିଭ୍ୟୁ ଆଉ ମାନେ ପୁରା କ'ଣ ହେଇଛି କ'ଣ ନାହିଁ ମୁଭିରେ, ତ ସବୁ ଜିନିଷ ରିଭ୍ୟୁ ଆପଣଙ୍କୁ ଜଣାଇବି। ଟିକେ ଘରକୁ ପହଞ୍ଚେ। ଏଠି ମାନେ ମାହୋଲ ଭିତରେ କହିହେବନି ଆଉ। ତ ଏତେ ଇମୋସନାଲ୍ ଫିଲ୍ମ ଆଉ ଏତେ ହାର୍ଟ ଟଚିଂ, ବିଲିଭ୍ କରିପାରିବେନି ହେଲା। ତ ମୁଁ ଘରକୁ ଯାଏ, ପୁରା ଫୁଲ୍ ରିଭ୍ୟୁଟା ଆପଣଙ୍କୁ ଜଣାଉଛି। ତ ଭାଇମାନେ, ଏବେ ଆସିକି ପହଞ୍ଚିଲି। ତ ବର୍ତ୍ତମାନ ଆପଣଙ୍କୁ ମୁଭିର ଫୁଲ୍ ରିଭ୍ୟୁ ଦେବା। ବିଶ୍ୱାସ କରନ୍ତୁ, ମୁଭିଟା ଏତେ ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ମାନେ ଆପଣ ବିଲିଭ୍ ବି କରିପାରିବେନି। ଏତେ ଇମୋସନାଲ୍ ଜିନିଷ ଏଥିରେ ଜଡ଼ିତ ହେଇକି ଅଛି, ମାନେ ମୁଭିରେ ବିଶ୍ୱାସ କରିବେନି, ମୁଁ ବି 2-3 ଥର ପ୍ରାୟ କାନ୍ଦି ଦେଇଛି। ମାନେ ଖାସ୍ କରି ମୁଭିଟା ପୁରା ଆମର ରିଅଲ୍ ଷ୍ଟୋରି ଉପରେ ହେଇଛି। ଖାସ୍ କରି ଆମ ଓଡ଼ିଶାର ଗୋଟେ ମାଲକାନଗିରି ଏରିଆ ଅଛି, ଆପଣ ଜାଣିଥିବେ, ସେଠି ପୁରା ଫୁଲି ରୁରାଲ୍ ଏରିଆ। ତ ଖାସ୍ କରି ସେମାନେ ବିଶ୍ୱାସ କରନ୍ତି ଗୁଣି ଗାରେଡ଼ିକି। ତ ସେଠି କମ୍ୟୁନିକେସନ୍ର ସେମିତି ସୁବିଧା ନାହିଁ। ତ ସେଠି ମ୍ୟାଲେରିଆ ଭଳିଆ ରୋଗ ହେଲେ ବି ଲୋକ ସେଠି ଗୁଣି ଗାରେଡ଼ିଙ୍କ ପାଖକୁ ଯାଆନ୍ତି, ଗୁଣିଆ ପାଖକୁ ଯାଆନ୍ତି। ସେଠି ଝଡ଼ା ଫୁଙ୍କା ହୁଏ, ସେଥିରେ କେତେ ଜଣ ଜୀବନ ଚାଲିଯାଏ। ସେମାନେ ଡକ୍ଟର କ'ଣ, ମେଡ଼ିସିନ କ'ଣ, ସେସବୁ ଜିନିଷ କିଛି ଜାଣିନଥିଲେ 2015 ବର୍ଷରେ। ତ 2015 ମସିହାରେ, ତ ଏବେ 2018 ମସିହାରେ ଆମ ଗଭର୍ଣ୍ଣମେଣ୍ଟ କେତେ ଡେଭଲପ୍ କରିଛି ସେ ଏରିଆକୁ। ସେଠି କମ୍ୟୁନିକେସନ୍ କେତେ ଡେଭଲପ୍ ହେଇଛି, ରାସ୍ତାଘାଟ। ମାନେ 2015 ମସିହାରେ ସେଟାକୁ ରାସ୍ତା ବି କିଛି ନଥିଲା। ଆଉ ଗୁଣି ଗାରେଡ଼ିରେ ଲୋକ ବିଶ୍ୱାସ କରନ୍ତି। ଯାହା ବି ଯାହାର କିଛି ନା ହୁଏ କ'ଣ ନାହିଁ, ସେମାନେ ଗୁଣିଆ ପାଖକୁ ଯାଆନ୍ତି। ତ ଗୁଣିଆ ତାଙ୍କୁ ଝଡ଼ା ଫୁଙ୍କା, ପାଣି ଢଳା ଢଳି ସବୁ କରିକି ଏମିତି କାହାର ଜୀବନ ଚାଲିଯାଏ, କିଏ ବଞ୍ଚୁଛି କ'ଣ ନାହିଁ, କିଏ ମରୁଛି, ଲୋକ ତାଙ୍କୁ ହିଁ ଭଗବାନ ଭଳିଆ ମାନୁଥିଲେ। 3 ବର୍ଷ ଭିତରେ ଆମ ଗଭର୍ଣ୍ଣମେଣ୍ଟ ସେଠି ସବୁ ଜିନିଷ ଡେଭଲପ୍ କରିଛି, କମ୍ୟୁନିକେସନ୍ ସୁବିଧା କରିଛି। ଆଉ ସେଟା ଆମର ନେଟୱାର୍କ କିଛି ବୋଲି କିଛି ନଥିଲା, ନେଟୱାର୍କିଂ ସୁବିଧା କରିଛି। ବହୁତ ସାରା ଏବେ ଗଭର୍ଣ୍ଣମେଣ୍ଟ ସୁବିଧା କରିଛି। ସେଇ ଜିନିଷ ଉପରେ ପୁରା ଫୁଲି ମୁଭିଟା ରିପ୍ରେଜେଣ୍ଟ ହେଇଛି। ଆଉ ପୁରା ଇମୋସନାଲ୍ ଲାଗିଲା ଭାଇ, ବିଶ୍ୱାସ କରନ୍ତୁ ମୁଭିଟା। ଆଉ ବହୁତ ସୋସିଆଲ୍ ମେସେଜ୍ ଅଛି ଏଥିରେ। ସୋସିଆଲ୍ ମେସେଜ୍ ଅଛି କ'ଣ, ତ ଆମେମାନେ ସହରରେ ଅଛେ, ତ ଏଠି ଏତେ ସାରା ସୁବିଧା ଥାଇକି ବି ଆମମାନଙ୍କୁ ଆହୁରି ସୁବିଧା ଦରକାର। ତ ଗାଁରେ ସେମାନେ ଝରଣା, ପାଣି, ପବନ, ପାହାଡ଼, ଏତେ ରୁରାଲ୍ ଏରିଆରେ ବି ତାଙ୍କୁ ଆଉ କିଛି ଆବଶ୍ୟକ ନାହିଁ ନା। ବହୁତ ସରଳ ଆଉ ନିରୀହ ଲୋକ। ତ ଆପଣମାନେ ଯାଆନ୍ତୁ, ଥରେ ଦେଖନ୍ତୁ, ମାନେ ଏଇ ଲେବୁଲ୍ର ମୁଭି ଥରେ ହେଇଛି, ଯାଇକି ଦେଖନ୍ତୁ, ତ ନିହାତି ଆପଣଙ୍କୁ ଭଲ ଲାଗିବ ହେଲା। ତ ଆଜି ପାଇଁ ବ୍ଲଗ୍ ଏତିକିରେ ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହିଲେ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।